ବାହାନଗାରେ କରମଣ୍ଡଳ ଦୁର୍ଘଟଣା ନେଇଛି ଶତାଧିକ ଜୀବନ, ହଜାର ହଜାର ଯାତ୍ରୀ ଆହତ ହୋଇଛନ୍ତି। ଓଡ଼ିଶା ହେଲ୍ପ ଡେସ୍କ ସହାୟତାରେ ଅନେକ ଲୋକ ନିଜ ପ୍ରିୟଜନଙ୍କୁ ପାଉଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ହେଲ୍ପ ଡେସ୍କ ମାଧ୍ୟମରେ ନିଜ ଲୋକଙ୍କ ପତ୍ତା ଜାଣିପାରୁଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲରେ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ହେଲ୍ପ ଡେସ୍କ କର୍ମଚାରୀଙ୍କ ସହିତ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ଘଟିଛି, ନେଇଛି ଶତାଧିକ ଜୀବନ ଏବଂ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଦେଖିବାକୁ ମିଳିଛି କି ଶତାଧିକ ପେସେଣ୍ଟ ଆସିଛନ୍ତି, ଯେଉଁ ଆହତମାନଙ୍କୁ ଚିକିତ୍ସା ଦିଆଯାଉଛି। ବଡ଼ କଥା ହେଉଛି କି ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଛି। କଟକ ଏସ୍ସିବି ବଡ଼ ମେଡ଼ିକାଲରେ ହେଲ୍ପ ଡେସ୍କ କରାଯାଇଛି। ପେସେଣ୍ଟ କିଛି ଅସୁବିଧା ନ ହେବେ ଏବଂ ତାଙ୍କର ପ୍ରିୟଜନମାନଙ୍କୁ ପାଇପାରିବେ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଆମ ସହିତ କିଛି ଯେଉଁ ଟ୍ରେନ୍ରେ ଯେଉଁମାନେ ଥିଲେ ତାଙ୍କର ଆଟେଣ୍ଡାଣ୍ଟ, ଯେଉଁମାନେ ପେସେଣ୍ଟ ଅଛନ୍ତି କଟକ ଏସ୍ସିବି ବଡ଼ ମେଡ଼ିକାଲରେ, ତାଙ୍କର କିଛି ଆଟେଣ୍ଡାଣ୍ଟ ଅଛନ୍ତି, ଆଉ କିଛି ଯେଉଁମାନେ ଅଛନ୍ତି ନିଜର ପରିଜନମାନଙ୍କୁ ପାଉନାହାନ୍ତି, ତ ସେଥିପାଇଁ ମଧ୍ୟ ଆସିଛନ୍ତି ଏଇ ହେଲ୍ପ ଡେସ୍କକୁ ଖୋଜିବା ପାଇଁ, ସିଧାସଳଖ ପ୍ରତିକ୍ରିୟା ନେବାକୁ। କ'ଣ ହେଇଥିଲା, ଆପଣଙ୍କ ପ୍ରିୟଜନଙ୍କୁ ପାଇଲେଣି?
ପ୍ରିୟଜନ ଆଜ୍ଞା ପାଇନାହୁଁ ତ ଆଜ୍ଞା। ଆମେ ଭଦ୍ରକ ତିହିଡ଼ି ଆମ ଘର, ଆମ କତିରେ କର୍ମଚାରୀ କାମ କରୁଥିଲେ ଆଜ୍ଞା, ଆମେ ତ ପାଇନାହୁଁ ଆଜ୍ଞା।
हाँ, इसी बारे में बात कर रहा हूँ। वो लोग तो लेके गया था उधर, देखा सब इधर उधर, नहीं मिला।
कटक एससीबी में नहीं मिला?
ना, नहीं।
अच्छा, बालेश्वर में आप?
पूरा ढूंढ।
हाँ, बालेश्वर में देखा। उधर भी देखा, चार जगह बोला था बालेश्वर में, उधर बोला चार जगह हम लोग दे रहे, एड्रेस दे रहे, उधर जाओ। उधर चार जगह में घुमा, घूम के फिर बालेश्वर हॉस्पिटल में गया। बोला उधर जीआरपी लोग को पकड़ा, पकड़ के बोला ये नहीं मिला इधर। बोलते हैं कटक में जाओ।
कटक।
कटक कल 8 बजे इधर आया।
कटक में आप अभी हेल्प डेस्क के हेल्प ले
हेल्प लिया था। ये लोग बोल रहे इधर रहेगा तो मिल जाएगा लड़का।
सर, अभी जो आपका हेल्प डेस्क ये हुआ है, अभी क्या क्या फैसिलिटी है, थोड़ा डिटेल्स बताएंगे?
हमारी वेस्ट बंगाल से जो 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 लोग आता है इधर, हम उस लोगों के लिए बैठे हैं उधर। जो कुछ तारीफ में कुछ प्रॉब्लम में है, जो लोग किसी किसी का कुछ आदमी को नहीं ढूंढ पाता, उस लोग को हम लोग ढूंढने में मदद करते हैं।
ଏସ୍ସିବିରେ 151 ଜଣ ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କ ଭିତରୁ ତିନି ଜଣ ଅନନୋନ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କ ଆଟେଣ୍ଡାଣ୍ଟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ବିଭିନ୍ନ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ସୁଦୂର ଆନ୍ଧ୍ରପ୍ରଦେଶ, ସୁଦୂର ବିହାର, ସୁଦୂର ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ଏଠି ସେମାନଙ୍କ ତଥ୍ୟ ନେଉଛନ୍ତି। ସେମାନଙ୍କୁ ମଧ୍ୟ ଏଠୁ ହସ୍ପିଟାଲିଟି ଯୋଗାଇ ଦିଆଯାଉଛି, ପାଣିଠୁ ଜଳଖିଆ ପର୍ଯ୍ୟନ୍ତ। ତାପରେ ସେମାନେ ପେସେଣ୍ଟଙ୍କ ତଥ୍ୟ ନେଇ ପେସେଣ୍ଟକୁ ଦେଖା କରୁଛନ୍ତି, ଯାଉଛନ୍ତି।
କଟକରୁ ଭିଡ଼ିଓଗ୍ରାଫର ବି ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।